ପୁରାତନ ଛାତ୍ର ଏବଂ ପୁରାତନ ଶିକ୍ଷକଙ୍କର ମିଳନରେ ବର୍ତ୍ତମାନ ଆମେ କେତେ ଆଗକୁ ଯାଇଛୁ, ପ୍ରଗତି କରିଛୁ କି ବିଲୁପ୍ତ ହେଇଛୁ, ତାକୁ ସମୀକ୍ଷା କରିବାର ଏକ ବେଳ ଉପସ୍ଥିତ ହୋଇଛି, ଯାହାକୁ ଅତି ସୁନ୍ଦର ଭାବରେ ଏ ମୁକୁନ୍ଦ ଚରଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ କରାଯାଇଛି। କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ସମାଜକୁ ଗୁରୁ ଶିଷ୍ୟର କଥାକୁ ମନେ ପକାଇଦେବା, ଅତୀତଟା କେତେ ସୁନ୍ଦର ଥିଲା ଆଉ ଅତୀତଟା କେତେ ଆନନ୍ଦମୟ ଥିଲା, ଆମ ବାଲ୍ୟ ଜୀବନ କେତେ ସୁଖ ଥିଲା, ଏଇ କଥାକୁ ମନେ ପକାଇବା ପାଇଁ ଏକ ପ୍ରୟାସ। ଏ ପ୍ରୟାସ ସମସ୍ତେ ଶିଖିବା ଦରକାର ଅଛି।
ମୁଁ ନିଜେ ଅନୁଭବ କଲି ଯେ ଅବସର ପରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଗୋଟେ ଅବହେଳିତ କଲା ଭଳି ମୋତେ ଅନୁମାନ କଲି। ତେଣୁ ସେଥିପାଇଁ ଅବସର ପରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ କିପରି ଉଚିତ ଗୁରୁପୂଜନ ଉତ୍ସବରେ ଉଚିତ ସମ୍ମାନ ମିଳିବ, ସେହି ପରିକଳ୍ପନା ମୁଁ ଦୀର୍ଘ ଦିନ ଧରି କରିଥିଲି ଏବଂ ତାହା ଆଜି ସାକାର ହେଇଛି ଏବଂ ଏହା ଆଗକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଗୁରୁ ଦିବସରେ ଗୁରୁ ପୂଜନ ଉତ୍ସବ ଏହି ଅନୁଷ୍ଠାନରେ ପାଳନ କରାଯିବ। ଏଟା ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି।
ଆଜି ଏ ବିରଞ୍ଚିପୁରୀରେ ଗୁରୁପୂଜନର ଯେଉଁ ଅଭିନବ କ୍ରାନ୍ତି ମୁକ୍ତିକାନ୍ତ ପାଣିଗ୍ରାହୀ ପରିକଳ୍ପନା କରିଥିଲେ, ଆଜି ତା ସାକାର ହୋଇଛି। ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକମାନେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଛନ୍ତି। ଏଠାରେ ପୁରାତନ ଛାତ୍ର ସଂସଦ ନେତୃତ୍ୱ ନେଇଛି। ଆଗାମୀ ଦିନରେ ଯେତେବେଳେ ଗୁରୁକୁଳଙ୍କର ମୂଲ୍ୟବୋଧ ଏ ସମାଜରେ ଭୁଲଣ୍ଠିତ ହେଉଛି, ଏ ପରିପ୍ରେକ୍ଷୀରେ ସବୁ ଗୁରୁକୁଳମାନଙ୍କୁ ଏକତ୍ରିତ ହେବାର ଏ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ମୁଁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଯୁବ ପିଢ଼ିକୁ ସ୍ୱାଗତ କରୁଛି। ଏଇଭଳି କାର୍ଯ୍ୟ ଭବିଷ୍ୟତରେ ଚାଲୁ ରହିଲେ ଇଏ ପୃଥିବୀ ପୃଷ୍ଠରେ ଗୁରୁ ଶିଷ୍ୟର ଏକ ଅଭିନବ ସମ୍ପର୍କ ସୃଷ୍ଟି ହୋଇପାରିବ।